ଦେବାଶିଷଙ୍କ ମା'ଙ୍କୁ ଧରି କାନ୍ଦି ପକାଇଲେ ବିଧାୟକ ସୁର ରାଉତରାୟଙ୍କ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଦେବାଶିଷଙ୍କ ସନ୍ତାନକୁ କୋଳେଇ ନେଲେ। ହଁ ଆଜ୍ଞା, ଆଉ ନାହାନ୍ତି ଲାନ୍ସ ନାୟକ ଯବାନ ଦେବାଶିଷ ବିଶ୍ୱାଳ। ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଛନ୍ତି। ଆଉ ଦେବାଶିଷଙ୍କର ଅବର୍ତ୍ତମାନରେ ତାଙ୍କ ଦୁଃଖର ସାଥୀ ହେବା ପାଇଁ ଦେବାଶିଷଙ୍କ ଘରେ ପହଞ୍ଚି ଯାଇଛନ୍ତି ସୁର ରାଉତରାୟଙ୍କ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ସେ ବି ଭାରତୀୟ ସେନାର ଜଣେ ଯବାନ। ସେ ବି ଜାଣିଛନ୍ତି ଜଣେ ବୀର ପୁଅକୁ ହରାଇବା କେତେ ଯେ କଷ୍ଟ। ସେ ନିଜେ ଯବାନ ହୋଇ ନିଭେଇଛନ୍ତି ଏମିତି ଦୁଃଖ କଷ୍ଟର ଅନୁଭବକୁ। ଟିକେ ଏହି ଦୃଶ୍ୟକୁ ଭଲ କରି ଦେଖନ୍ତୁ। ଦେବାଶିଷଙ୍କ ବାପା ଏବଂ ମାଙ୍କ ସହ କ୍ୟାପ୍ଟେନ୍ ମନ୍ମଥ ବି କେମିତି କାନ୍ଦି ପକାଉଛନ୍ତି। ତାଙ୍କ ଆଖିରେ ବି ଲୁହ ଅଟକୁ ନାହିଁ। ଅବୁଝା ଆଖିରୁ ନିଗିଡ଼ି ପଡୁଛି ଧାର ଧାର ଲୁହ, ଯାହାକୁ ହାତରେ ପୋଛି ପକାଉଛନ୍ତି ମନ୍ମଥ ରାଉତରାୟ। ତେବେ ମଙ୍ଗଳବାର ଦିନ ଦେବାଶିଷଙ୍କ ଗାଁରେ କ୍ୟାପ୍ଟେନ୍ ମନ୍ମଥ ପହଞ୍ଚି ଦେବାଶିଷଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେପଟେ ଦେବାଶିଷଙ୍କ ସ୍ତ୍ରୀ ଏବଂ ପିଲାଙ୍କୁ ଜାତୀୟ ପତାକା ଦାନ କରିଥିଲେ ମନ୍ମଥ ରାଉତରାୟ। ଆଉ କହିଥିଲେ କି ଆମେ ତୁମ ସହ ସବୁବେଳେ ରହିଛୁ ଆଉ ରହିଥିବୁ। ତୁମର ସୁବିଧା ଅସୁବିଧାରେ ଆମେ ସବୁବେଳେ ଛିଡ଼ା ହୋଇଛୁ। ଯଦି ଦେଖିବା, ପୁଞ୍ଚରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିଲେ ଲାନ୍ସ ନାୟକ ଯବାନ ଦେବାଶିଷ ବିଶ୍ୱାଳ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।